ଇରାନ ଆମେରିକା ଭିତରେ ଆକ୍ରମଣ ଜୋରଦାର, ପରସ୍ପର ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଆମେରିକାର ସହଯୋଗୀ ରାଷ୍ଟ୍ରଙ୍କୁ ବଡ଼ ଚେତାବନୀ, ଆମେରିକାକୁ ସାହାଯ୍ୟ କରୁଥିବା ଦେଶକୁ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଧମକ ଦେଇଛି ଇରାନ। ଆମେରିକା ସହଯୋଗୀ ଦେଶର ସେନାକୁ ଟାର୍ଗେଟ କରିବ ଇରାନ। ଇରାନର ଚେତାବନୀ ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆହୁରି ଭୟଙ୍କର ହୋଇପାରେ। 2 ଦିନ ଭିତରେ ଇରାନର 17 ଜଣ ସୈନ୍ୟଙ୍କ ମୃତ୍ୟୁ ହୋଇଛି। ଆମେରିକା ଆକ୍ରମଣରେ 115 ଜଣ ଆହତ ହୋଇଛନ୍ତି। ଇରାନ ମଧ୍ୟ ଆମେରିକାର ବେସ୍କୁ କରିଛି ଜୋରଦାର ଆଟାକ୍। ଇରାନ ପକ୍ଷରୁ କୁଏତ, ବାହାରିନ, ଜର୍ଡାନ, କତାର ଏବଂ ଓମାନରେ ଥିବା ଆମେରିକାର ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରାଯାଇଛି। ଜର୍ଡାନର ପ୍ରିନ୍ସ ହସନ ଏୟାରବେସ୍ ଉପରେ ମଧ୍ୟ ଘରୋଇ ଇରାନ ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରିଛି। ଆମେରିକାର ଡ୍ରୋନ୍ ହ୍ୟାଙ୍ଗରକୁ ମଧ୍ୟ ଧ୍ୱଂସ କରିଥିବା ଦାବି କରିଛି। ଏହି ଆକ୍ରମଣରେ ଇରାନ ତାର ଅତ୍ୟାଧୁନିକ ଫତାହ, ଇମାଦ ଏବଂ ଖାଇବର ଭଳି ହାଇପରସୋନିକ୍ ବାଲିଷ୍ଟିକ୍ ମିସାଇଲ୍ ବ୍ୟବହାର କରି ଇସ୍ରାଏଲର ପ୍ରତିରକ୍ଷା ବ୍ୟବସ୍ଥା ଏବଂ ବେନଗୁରିଆନ ବିମାନବନ୍ଦରକୁ ମଧ୍ୟ ଟାର୍ଗେଟ କରିଛି। ଇରାନ ଆମେରିକା ଭିତରେ ଆକ୍ରମଣ ଜୋରଦାର ହେଉଛି ଏବଂ ଫେବୃଆରୀ 28 ତାରିଖରୁ ଆରମ୍ଭ ହୋଇଥିବା ଯୁଦ୍ଧ ଆହୁରି ଭୟାନକ ହେବାରେ ଲାଗିଛି। ପରସ୍ପର ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଆମେରିକା ଆକ୍ରମଣ କରିବାରେ 15 ଜଣ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ ଇରାନର ଅନେକ ମଧ୍ୟ ଆହତ ହୋଇଛନ୍ତି। ଏପଟେ ଇରାନ ମଧ୍ୟ ଆମେରିକାର ବେସ୍ ଗୁଡ଼ିକୁ ମଧ୍ୟ ଟାର୍ଗେଟ କରୁଛି ଏବଂ ଏକଥା ଚେତାବନୀ ମଧ୍ୟ ଦେଇଛି, ଆମେରିକାକୁ ଯେଉଁ ରାଷ୍ଟ୍ରଗୁଡ଼ିକ ସହଯୋଗ କରୁଛନ୍ତି ସେମାନେ ପରିଣାମ ଭୋଗିବେ। ଏବଂ ଆପଣ ଭିଜୁଆଲ ଦେଖନ୍ତୁ କିଭଳି ଭାବରେ ହୁତୁ ହୁତୁ ଏଇ ପୁଣି ଥରେ ଜଳୁଛି, ପୁରା ବେସ୍ ଜଳୁଛି। ଅନ୍ୟପଟେ ଇରାନର ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ସାଟେଲାଇଟ୍ ଇମେଜ୍ ମଧ୍ୟ ଜାରି କରିଛି ଆମେରିକା, ଯେଉଁଥିରେ ଗୋଟିକ ପରେ ଗୋଟିଏ ଆକ୍ରମଣ କରିଛି। ଏବଂ ଇରାନ ମଧ୍ୟ ଚେତାବନୀ ଦେଇଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭୟଙ୍କର ହୋଇପାରେ। 2 ଦିନ ଭିତରେ ଇରାନର 17 ଜଣ ସୈନ୍ୟଙ୍କ ମୃତ୍ୟୁ ହୋଇଛି। ଆମେରିକା ଆକ୍ରମଣରେ 115 ଜଣ ମଧ୍ୟ ଆହତ ହୋଇଛନ୍ତି।